ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। କାଲିଠାରୁ ଗୋଟେ ଲେଟର୍ ଭାଇରାଲ୍ ହେଉଛି, ଯେଉଁ ଲେଟର୍ରେ ଦେଖାଯାଉଛି ଯେ କିଛି ବ୍ୟାଙ୍କ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ବନ୍ଦ କରାଯିବ। ଏହା ମଧ୍ୟରେ ଆପଣମାନେ ଦେଖିଥିବେ, ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସାରା ଯୋଜନା ଅଛି, ଯେଉଁ ଯୋଜନା ମାଧ୍ୟମରେ ଆପଣମାନେ ଉପକୃତ ହେଉଥିଲେ। ପିଲାମାନେ ଯେତେବେଳେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବେନିଫିଟ୍ ମିଳୁଛି, ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ କରାଯାଇଥାଏ। ଯେମିତି ବର୍ତ୍ତମାନ ରିସେଣ୍ଟଲି ଦେଖିଥିବେ ସୁଭଦ୍ରା ଯୋଜନା, ଏମିତି ବହୁତ ସାରା ଯୋଜନା ଅଛି। ମେଡ଼ିକାଲ କେସ୍ ହେଇଗଲା, ସେଥିରେ ଆପଣଙ୍କୁ ଯେଉଁ ବେନିଫିଟ୍ ମିଳିଥାଏ, ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହୋଇଥାଏ। ତେବେ କିଛି ବ୍ୟାଙ୍କକୁ ବନ୍ଦ କରାଯାଉଛି। ତେବେ ସେ ବ୍ୟାଙ୍କରେ କେବଳ ଆପଣଙ୍କ ସେ ଆକାଉଣ୍ଟ ବନ୍ଦ କରାଯାଉଛି ନା କେବଳ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ିକ ବନ୍ଦ ହେଉଛି ନା ସେ ବ୍ୟାଙ୍କ ଟୋଟାଲ୍ ବନ୍ଦ ହେଇଯାଉଛି, ଡିଟେଲ୍ସ ଆମେ କଥା ହେବା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଲେଟର୍ଟି ଆପଣମାନେ ଦେଖୁଛନ୍ତି, ସେ ଲେଟର୍ଟି ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ। ଡେଟ୍ ଦେଖିବେ 21/6/2025ର। ଫ୍ରମ୍ ଦେଖିବେ Saswat Mishra IAS, Principal Secretary to Government। To ଦେଖିବେ Additional Chief Secretaries, Principal Secretary, Commissioner cum Secretaries, Secretaries to Government, all ଡିପାର୍ଟମେଣ୍ଟକୁ ପଠାଯାଇଛି। ଏବଂ ଏଠି ମେନସନ୍ କରାଯାଇଛି ଯେ ରିମୁଭାଲ୍ ଅଫ୍ କ'ଣ କ'ଣ ରିମୁଭାଲ୍ କରିବେ: HDFC Bank, ICICI Bank, Axis Bank। ଯେଉଁ ଏଇ ତିନୋଟି ବ୍ୟାଙ୍କ ଯେଉଁ ରିମୁଭାଲ୍ କଥା କୁହାଯାଉଛି, ଯେଉଁ ଗଭର୍ଣ୍ଣମେଣ୍ଟର ଥିଲା, ଆପଣମାନେ ଏଠି ଯଦି ଦେଖିବେ, ଲେଟରରେ ଦେଖିବେ ଯେ ପୁଅର୍ ପରଫର୍ମାନ୍ସ, ଅର୍ଥାତ୍ କେଉଁ କ୍ଷେତ୍ରରେ ପୁଅର୍ ପରଫର୍ମାନ୍ସ। ଯଦି ଆମେ ଦେଖିବା, ଗଭର୍ଣ୍ଣମେଣ୍ଟର ଯେଉଁ ଗୁଡ଼ିକ ଆପଣମାନଙ୍କର ସ୍କିମ୍ ଥାଏ, ଯେଉଁ ସ୍କିମ୍ ମାଧ୍ୟମରେ ଲୋକମାନେ ଉପକୃତ ହେବା ପାଇଁ ଯେହେତୁ ପ୍ରୋସେସ୍ ଥାଏ, ଯେମିତି ଆପଣ ସୁଭଦ୍ରା ଯୋଜନା ଗୋଟେ କହିପାରିବେ ସ୍କିମ୍, କିମ୍ବା ଅନ୍ୟ ବହୁତ ସାରା ଯୋଜନା ଅଛି, ଯେଉଁ ଯୋଜନା ମାଧ୍ୟମରେ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଥାଏ, ବହୁତ ସାରା ସ୍କିମ୍ ଥାଏ। ସେସବୁ ସ୍କିମ୍ରେ ଯେଉଁଗୁଡ଼ିକ ଥାଏ, ସେଥିରେ ଯେଉଁ ବେନିଫିଟ୍ ଥାଏ, ତା'ର ପରଫର୍ମାନ୍ସ ଯଦି ଦେଖିବା, ଏଇ ତିନୋଟି ବ୍ୟାଙ୍କ HDFC Bank, ICICI Bank ଏବଂ ଆକ୍ସିସ୍ ବ୍ୟାଙ୍କ ଖରାପ କରିଛନ୍ତି ବୋଲି ଗଭର୍ଣ୍ଣମେଣ୍ଟ ଏକଥା ଦର୍ଶାଉଛି। ଯେଉଁଥିପାଇଁ ଯେଉଁ ସ୍କିମ୍ ଗୁଡ଼ିକ ପାଇଁ ଲୋକମାନଙ୍କୁ ବେନିଫିଟ୍ ଦେଉଥିଲା, ସେଇ ଆକାଉଣ୍ଟ ଗୁଡ଼ିକୁ ବର୍ତ୍ତମାନ କ୍ଲୋଜ୍ କରେ। କିନ୍ତୁ ଯେଉଁଗୁଡ଼ିକ ଫିକ୍ସ ଡିପୋଜିଟ୍ ଅଛି, ତାକୁ ଦିଆଯିବନି। ଯେଉଁଗୁଡ଼ିକ ମେଚୁରିଟି ହେଇଗଲା ପରେ ସେ ଆକାଉଣ୍ଟକୁ ଆପଣ ଯେଉଁ ବ୍ୟାଙ୍କକୁ ଟ୍ରାନ୍ସଫର୍ ଗଭର୍ଣ୍ଣମେଣ୍ଟ କରିବାକୁ ଚାହୁଁଥିବ, ତାକୁ କରିଦେଇପାରିବ। ଯେମିତିକି ବହୁତ ସାରା ଅଛି, ସୁକନ୍ୟା ଯୋଜନା, ବହୁତ ସାରା ଏମିତି ଯୋଜନା ଅଛି, ଯେଉଁଗୁଡ଼ିକ ଆପଣ ଫିକ୍ସ ଡିପୋଜିଟ୍ ମାରିଥାନ୍ତି, ଯେଉଁଥିରେ ବେନିଫିଟ୍ ନେବା ପାଇଁ ଦୀର୍ଘ ବର୍ଷ ପାଇଁ। ତେବେ ସେ ତା ସେମିତି ଫିକ୍ସ ହେଇକି ରହିବ, ଯେତେବେଳେ ଟ୍ରାନ୍ସଫର୍ ହେବା କଥା ହେବ। ଏବେ କଥା ହେଉଛି, ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଯଦି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ରହିଲା, ଡାଇରେକ୍ଟର ରହିଲା, HOD ରହିଲା, ଏଷ୍ଟାବ୍ଲିଶମେଣ୍ଟ ରହିଲା, ଏଜେନ୍ସି ରହିଲା, PSU society ରହିଲା, ୟୁନିଭର୍ସିଟିରେ ଯେଉଁ ପିଲାମାନଙ୍କୁ କହୁଥିଲେ ଯେମିତି ପଢ଼ୁଥିବେ, ସେଇ ସବୁ ଯେଉଁ ବେନିଫିଟ୍ ରହୁଛି, ଏଇ ତିନୋଟି ବ୍ୟାଙ୍କରୁ HDFC, ICICI ଏବଂ ଆକ୍ସିସ୍ ବ୍ୟାଙ୍କରୁ ସେ ବେନିଫିଟ୍ ଗୁଡ଼ିକ ହଟେଇ ଦିଆଯିବ ଏବଂ କୌଣସି ଏକ ନୂଆ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିଦିଆଯିବ। ବର୍ତ୍ତମାନ କଥା ହେଉଛି, ଯେଉଁ ବେନିଫିଟ୍ ଆପଣ ପାଇଛନ୍ତି, ଯେଉଁ ଟଙ୍କା ଅଛି, କ'ଣ ସେ ବୁଡ଼ିଯିବ? ସେମିତି କିଛି ହେବନି। ଆପଣ ଯେଉଁ ବ୍ୟାଙ୍କକୁ ବର୍ତ୍ତମାନ ଟ୍ରାନ୍ସଫର୍ କରିବେ ବା ଯେଉଁ ଅନ୍ୟ ଏଇ ତିନିଟା ବ୍ୟାଙ୍କ ଛାଡ଼ିଦେଲା ପରେ ଅନ୍ୟ କୌଣସି ବ୍ୟାଙ୍କରେ ଯେଉଁ ଆପଣ ଆକାଉଣ୍ଟ ଖୋଲିବେ, ସେ ଯେଉଁ ବାଲାନ୍ସ ଥିବ, ଆପଣଙ୍କୁ ସେଇ ଆକାଉଣ୍ଟ ଯିବ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବି ସେମିତି କ୍ଲୋଜ୍ କରାଯିବନି। କିନ୍ତୁ ଏଇ ବର୍ତ୍ତମାନ ଏଇ ତିନୋଟି ସହିତ ଗଭର୍ଣ୍ଣମେଣ୍ଟ ଆଉ ଟ୍ରାଞ୍ଜାକ୍ସନ୍ କରିବନି। ତା ମାନେ ନୁହେଁ ଯେ ବ୍ୟାଙ୍କ କ୍ଲୋଜ୍ ହେଇଯାଉଛି ବା ବ୍ୟାଙ୍କକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହିଁଲେ କୌଣସି ବ୍ୟାଙ୍କକୁ ଯେ ବନ୍ଦ କରିଦେବ, ସେମିତି ନୁହେଁ। ସିଏ ତା ସହିତ ଯେମିତି ଆମେ ଯଦି ଚାହୁଁଛେ, ଧରିନିଅନ୍ତୁ ଆମ ପାଖରେ ଅପସନ୍ ଅଛି, ଆମ ଗାଁରେ ତିନିଟା ବ୍ୟାଙ୍କ ଅଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, SBI ଅଛି, ବରୋଦା ବ୍ୟାଙ୍କ ଅଛି। ତେବେ ମୁଁ ଚାହୁଁଛି ଯେ SBIକୁ ଯିବିନି କିମ୍ବା ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଯିବିନି, ମୁଁ ବରୋଦା ବ୍ୟାଙ୍କକୁ ଯାଉଛି, ବା ବରୋଦା ବ୍ୟାଙ୍କକୁ ଯିବାକୁ ଚାହୁଁନି, ମୁଁ SBIକୁ ଚାହୁଁଛି, ତ ସେଇଟା ମୋ ନିଜସ୍ୱ ମତ ହେଇପାରେ। ସେମିତି ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେ ତା'ର ଇଚ୍ଛା ଯେ ସିଏ ଏଇ ତିନିଟା ଗଭର୍ଣ୍ଣମେଣ୍ଟ ସହିତ ଯେଉଁ ବ୍ୟାଙ୍କ ଅଛି, ତା ସହିତ ଟ୍ରାଞ୍ଜାକ୍ସନ୍ କରିବନି। ତା ମାନେ ନୁହେଁ ଆପଣମାନେ ଯଦି ଅନ୍ୟ କୌଣସି ଟ୍ରାଞ୍ଜାକ୍ସନ୍ କରୁଛନ୍ତି ବା ଏଇ ବ୍ୟାଙ୍କ ସହିତ ଆପଣ ଟ୍ରାଞ୍ଜାକ୍ସନ୍ ହେଉଛି, ଆପଣଙ୍କର ଆକାଉଣ୍ଟ ସହିତ କିଛି ପ୍ରୋବ୍ଲେମ୍ ହେବନି ବା ଆପଣ ବାଲାନ୍ସ ରଖିଛନ୍ତି, ସେ ବାଲାନ୍ସ କଟିଯିବନି। ଏ ବ୍ୟାଙ୍କ କେବେ ବନ୍ଦ ହେଉନି, କାରଣ ବ୍ୟାଙ୍କକୁ ବନ୍ଦ କରିବାର ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ସେମିତି ପାୱାର ନାହିଁ ଯେ ସିଏ ବନ୍ଦ କରିବ। ଠିକ୍ ଅଛି, RBI ୟା ଉପରେ ହସ୍ତକ୍ଷେପ କରିବ। ତେଣୁ ଇଏ ଡିଟେଲ୍ସ ଭିଡ଼ିଓ ରହିବ। ଯେଉଁମାନେ ବ୍ୟସ୍ତ ହେଉଛନ୍ତି ଯେ ବ୍ୟାଙ୍କ ବନ୍ଦ ହେଇଗଲା, HDFC ବନ୍ଦ ହେଇଗଲା, ICICI bank ବନ୍ଦ ହେଇଗଲା, ଏସବୁ କଥା ଯେଉଁ ଆପଣଙ୍କର ଭାଇରାଲ୍ ହେଉଛି, ଏସବୁ ଭୁଲ ଧାରଣା। ଇଏ ବ୍ୟାଙ୍କ ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମାନଙ୍କ ସହିତ ଟ୍ରାଞ୍ଜାକ୍ସନ୍ କରିବନି, ଯେଉଁ ସ୍କିମ୍ ଏକା ରହିବ। ଏ ଡିଟେଲ୍ସ ଭିଡ଼ିଓ ରହିବ। ଆପଣଙ୍କ ମତାମତ ନିଶ୍ଚିତ ଦେବେ। ଧନ୍ୟବାଦ।